ରାୟଗଡ଼ା ସହର ରାଣୀଗୁଡା ଫାର୍ମ ଅଞ୍ଚଳରେ ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣିଙ୍କ ଘଣ୍ଟ ପର୍ବ ଗତ 27 ତାରିଖରୁ ଆରମ୍ଭ ହୋଇ 31 ତାରିଖରେ ଉଦଯାପିତ ହୋଇଯାଇଛି। ଏହି 5 ଦିନ ଧରି ଚାଲିଥିବା ଘଣ୍ଟ ପର୍ବରେ ମାଙ୍କ ହାଣ୍ଡି ପୂଜା ମଣ୍ଡପରୁ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ବାହାରି ରାଣୀଗୁଡା ଫାର୍ମ ଅଞ୍ଚଳର ସାହି ସାହି ବୁଲି ପୂଜା ମଣ୍ଡପକୁ ଫେରିଥିଲା। ଏହାପରେ ପୂଜକ ବେଜୁ ନାଚ କରୁଥିଲେ। ଏହି ନାଚ ଦେଖିବା ନିମନ୍ତେ ବହୁ ସଂଖ୍ୟାର ଦର୍ଶକ ଉପସ୍ଥିତ ରହି ମାଙ୍କ ବେଜୁ ନାଚ ଦେଖି ନିଜକୁ କୃତାର୍ଥ ମନେ କରିଥିଲେ। ପରେ ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟା ସମୟରୁ ଶତାଧିକ ମହିଳାମାନେ ମାଙ୍କୁ ହାଣ୍ଡି ବୁଲା ଦେଖିବା ନିମନ୍ତେ ପୂଜା ମଣ୍ଡପଠାରେ ଏକତ୍ରିତ ହୋଇଥିଲେ। ମାଙ୍କ ଅସ୍ଥାୟୀ ମାଙ୍କ ମନ୍ଦିରରେ ଆଜି ପର୍ବର ଅନ୍ତିମ ଦିନରେ ଉଭୟ ମହିଳା ଓ ପୁରୁଷ ଲିଆ ମୁହାଁ ଫଳ, ମୂଳ, ପଣା ଓ କୁକୁଡ଼ା ଇତ୍ୟାଦି ପୂଜା କରିଥିଲେ। ରାୟଗଡ଼ା ଟ୍ରକ୍ ମାଲିକ ସଂଘର ସଭାପତି କୋଣ୍ଡାବାବୁ ମଧ୍ୟ ଆସି ମାଙ୍କ ନିକଟରେ ପୂଜାର୍ଚ୍ଚନା କରିଥିଲେ। ଆନ୍ଧ୍ରପ୍ରଦେଶରୁ ଆସିଥିବା କଳାକାରମାନେ ବିଭିନ୍ନ ପ୍ରକାର ପୌରାଣିକ ନାଟକ ସାହି ସାହି ବୁଲି ପରିବେଷଣ କରି ପୂଜା ମଣ୍ଡପଠାରେ ପହଞ୍ଚିଥିଲେ। ସନ୍ଧ୍ୟା ସମୟରେ ପୂଜକ ହଜାର ହଜାର ଜନସାଧାରଣଙ୍କ ଉପସ୍ଥିତରେ ନିଆଁରେ ଚାଲିବା ସହିତ କଣ୍ଟା ଦୋଳିରେ ଝୁଲୁଥିଲେ। ପରେ ପରେ ମାଙ୍କ ପାଦକୁ ଏକ ବିରାଟ ପଟୁଆରେ ସ୍ଥାନୀୟ ଅଞ୍ଚଳବାସୀ ମାଙ୍କ ମନ୍ଦିରରେ ଛାଡ଼ି ଆସିଥିଲେ। ମାଙ୍କୁ ବିଦାୟ ଦେବା ସମୟରେ ଜନସାଧାରଣଙ୍କ ମନରେ ଦୁଃଖର ଛାୟା ଦେଖିବାକୁ ମିଳିଥିଲା। ଏହି ଅଞ୍ଚଳରେ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ଧରି ମାଙ୍କ ଘଣ୍ଟ ପର୍ବ ଅତି ଧୁମଧାମରେ ପାଳିତ ହୋଇଆସୁଛି। କିନ୍ତୁ ଗତ 20 ବର୍ଷ ଧରି କୋଣ୍ଡାବାବୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଘଣ୍ଟ ପର୍ବ ପାଳିତ ହୋଇଆସୁଛି ବୋଲି କୋଣ୍ଡାବାବୁ ନିଜ ପ୍ରତିକ୍ରିୟାରେ କହିଛନ୍ତି। ପ୍ରାୟ 5000ରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କ ନିମନ୍ତେ ପ୍ରସାଦ ସେବନର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି। ଏହି 5 ଦିନ ଧରି ବହୁ ସଂଖ୍ୟାରେ ଜନସାଧାରଣ ଯୋଗଦେଇ ମାଙ୍କ ଆଶୀର୍ବାଦ ନେଉଥିବାରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଛନ୍ତି। ମା ରାୟଗଡ଼ାବାସୀଙ୍କୁ ଶାନ୍ତିରେ ରଖନ୍ତୁ ବୋଲି ମୋର ମାଙ୍କଠାରେ ପ୍ରାର୍ଥନା ବୋଲି କହିଥିଲେ। ମାଙ୍କୁ ଆଣି ଯେତେ ଖୁସି ଥିଲେ, ମାଙ୍କ ଆଜି ବିଦାୟ କରି ବହୁତ ଦୁଃଖୀ ଆଉ ଏକ ବର୍ଷକୁ ଅପେକ୍ଷା ରହିଲା ବୋଲି କହିଛନ୍ତି। 5 ଦିନ ଧରି ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ଏହାକୁ ୟାଲା ଭେଙ୍କଟେଶ୍ୱର ରାଓଙ୍କ ସହିତ Reddy Satyanarayana, K Sudha, N Naresh, P Srinu, P Gauri, S Haresh, Tubasa, K Chanti, P Kiran, M Jeji, Manikumar, N Sai Kumar, A Naveen Kumar, Santosh ଆଉ ଉପେନ୍ଦ୍ର ପରିଚାଳନା କରିଥିଲେ। ଜନସାଧାରଣ ବହୁ ସଂଖ୍ୟାରେ ଯୋଗଦେଇ ଶାନ୍ତି ଶୃଙ୍ଖଳାର ସହିତ ଏହି ଘଣ୍ଟ ପର୍ବକୁ ଉପଭୋଗ କରୁଥିବାରୁ ଜନସାଧାରଣଙ୍କୁ କମିଟି ପକ୍ଷରୁ ଧନ୍ୟବାଦ ଜଣାଇଛନ୍ତି।
କହିବେ ସାର୍।
ଆଜି ଲାଷ୍ଟ ଦିନ ଆଜ୍ଞା, ଆଜି ଶେଷ ମଝିଘରିଆଣି ପର୍ବ। ସମସ୍ତେ ଗାଁରେ ରାନୀଗୁଡ଼ା ରାୟଗଡ଼ାରେ ବଡ଼ ସାହି ଏଟା, ବଡ଼ ଗାଁ ବାଲେ, ଗୋଟେ ପଞ୍ଚାୟତ ବାଲେ ଗାଁ ରାନୀଗୁଡ଼ା। ଏବେ ପ୍ରାୟ 20 ବର୍ଷ ହେଲା ମୁଁ ଇନଭଲ୍ଭ ହେଇକିନା ଆସୁଛି ଆମର ପରିବାର ସହିତ। ଆଜି ଆନ୍ଧ୍ରା ଓଡ଼ିଶା କଳାକାର ମିଶା ଆସିଲାନି। ସନ୍ଧ୍ୟାକୁ ସବୁ ସାହି ସେମାନଙ୍କୁ ବୁଲେଇ ବୁଲେଇକି ସମସ୍ତଙ୍କୁ ଖୁସି କରିକି ଏ ପର୍ବ ମାଆଙ୍କୁ ଯେମିତି ଆମେ ଆହ୍ୱାନ କରିକି ଆଣିଲୁ, ସେବେଲେ ମାଆଙ୍କୁ ନେଇକିନା ଆମେ ସମସ୍ତେ ଯିବୁ। ତଦ୍ୱାରା ମାଆଙ୍କର ଆଶୀର୍ବାଦ ଏ ରାଣୀଗଡ଼ପୁର ବାସୀ ଉପରେ ସଦାବେଳେ ସବୁବେଳେ ରହିବ ବୋଲିକରି ମୁଁ ଆଶା କରୁଛି, ମୁଁ ପ୍ରାର୍ଥନା କରୁଛି।
ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ସଂଘର୍ଷ ଟିଭି।